How dare you? Who are you?
This CEO of Jamapur.
My assistant manager, Mr. Chitragupta.
ମୁଁ କିଲିଂ ମ୍ୟାନ୍, ନର୍କର ମାଲିକ। ତେଲ କଢ଼ାର ଦାୟିତ୍ୱ ମୋର।
କରୋନା ପାଇଁ ଆମର ସବୁ ଷ୍ଟାଫ୍ ଚାଇନା ପଳେଇଛନ୍ତି। ମୁଁ ଚିତ୍ରଗୁପ୍ତ ଆଉ ସେ ନର୍କ କୁଣ୍ଡର ମାଲିକ। ଆମେ ଦି ଜଣ ତୋତେ ବୋହିକି ଆଣିଛୁ। ତୁ ଭାବୁଛୁ ଆମେ ଦୂତ?
ଆରେ, ମୁଁ ଗୋଟେ ରିଟାୟାରମେଣ୍ଟ ହେଡମାଷ୍ଟର, ମତେ ବୈକୁଣ୍ଠ ତମେ ନ ନେଇ ଯମପୁରକୁ ନେଇ ଆସିଛ। ଆରେ, ମୁଁ ଦେଇଥିବା ଶିକ୍ଷା ପାଇ ମୋ ଛାତ୍ର ପୁରା ଦେଶ ଚଳୁଛନ୍ତି। ଆରେ, ଗୋଟିଏ ଫୋନ ମାରିବି ଯଦି, ତମ ବିଚାର ପରା ମୁଁ ଏଇଠି କରିବି।
ଇଏ ଆମ ବିଚାର କରିବ।
ଆରେ ଚିତ୍ରଗୁପ୍ତ, କାହାକୁ ଉଠି ଆଣୁଛୁ? ଇଏ କଣ ଶଳା ମହିଷାସୁର ଭଳିଆ ଗର୍ଜନ କଲାଣି।
ଆମେ ତ ଠିକ ଲୋକକୁ ଆଣିଛେ।
ଆଜ୍ଞା ମହାରାଜ, ତେଲ ଗରମ ହେଇଗଲାଣି।
ଏ ଚୁରର କଣ ବିଚାର ହବ? ନେଇଯା ଶଳା, ଡାଇରେକ୍ଟ ତେଲ କଢ଼ାରେ ପକେଇବୁ।
ମହାରାଜ, ନା ନା ନା, ଚୋରର ବୈକୁଣ୍ଠ ଦେଖାଉଛି।
ଲାପଟପ୍ ଠିକରେ ଦେଖୁଛ ତ?
ଏଇ ଦେଖୁନାହାନ୍ତି, ଚୋରର ବା ବୈକୁଣ୍ଠ ଦେଖାଉଛି। ତୁ ତାକୁ ଅଟକାନ୍ତୁ, ଅଟକାନ୍ତୁ।
ମୋର ବୈକୁଣ୍ଠ।
ଚୋର ବୈକୁଣ୍ଠ।
ବୈକୁଣ୍ଠ।
ହୟୋ ପିଞ୍ଛାପତ୍ର, ରେଡ୍ ଲାଇଟ୍। ଆରେ, ମୋର ସମୟ ନାହିଁ, ମୁଁ ମାଷ୍ଟର ଲୋକ, ମୋ ବିଚାର ଜଲ୍ଦି କର।
ଆରେ, ସାର୍ ରାଗିଲେଣି। ଆରେ, ତା ବିଚାରଟା କାଢ଼ିଲ।
ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ, ଆକାଶର ତାରା ଫୁଲ ହୋଇ ଆଜି ଏ ହେ ହେ।
ସାର୍, କଣ ହେଲା? ମୁଁ ହେଡମାଷ୍ଟର, ମୋର କଣ ହବ? ଯାଅ ନିଜ ନିଜ କ୍ଲାସକୁ। କେହି କିଛି ଜାଣିପାରିଲେନି। ମୋ ଅଙ୍ଗୁରୁ ଦିଦି, ଆଙ୍କ ମଥା କେତେ।
ବଡ଼ ଲୋକର ବେଟିରେ ଲମ୍ବା ଲମ୍ବା ଚୋର, ଅଣ୍ଡାଟା ଦେ ମାଷ୍ଟର, ମୋ ମାଇକିନିଆ କରିବ ଝୋଲ।
ଛୁଆ ସାର୍।
ଆଜ୍ଞା।
ଏ ପିଲା ରୋଲ ନମ୍ବର କେତେ?
ସାର୍, ଇଏ ପିଲା ନୁହେଁ।
ଆଉ?
ଇଏ ପିଲାର ଡାଡ, ମାନେ ପିଲାର ବାପା।
ଏ ଇଏ ପିଲାର ବାପା। ତମ ପିଲା କାଇଁ? ପିଲା କାଇଁ?
ଏ ଗୋବର କୁଡ଼ିତେ ଯାଇଛି ମୋର ଛୁଆଟା।
ଛୁଆ ଚାଲିଛି ଗୋବର କୁଡ଼ିତେ, ବାପା ହେଇଛି ଅଣ୍ଡା ନେଇତେ। ତମେ ଜଲ୍ଦି ଦିଅ।
ମୁଁ ଆପଣଙ୍କୁ ଅଣ୍ଡାଟା ଦଉଛି।
ଜଲ୍ଦି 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 ବିଦା କର ଭାଇ। ଏମିତିକା ଲୋକ ରହିଲେ ତମ ବେପାର ବୁଡ଼ିଯିବ। ଭାଇ, ତମେ ଦିଟା ନା, ମୁଁ କାଲି ରାସ୍ତାରେ ଗଲାବେଳେ ମତେ ଦେଖେଇ ଦେଖେଇ ମୁତୁଥିଲ। ଭଦ୍ର ଏ ବା ସବୁ ମୁତାମୁତି କରିକି ଆସୁଛ ନା? ମୋ କ୍ଲାସରେ କେହି ଡିଷ୍ଟର୍ବ କରିବନି, ମୁଁ ଭାରି ଷ୍ଟ୍ରିକ୍ଟ। ହଉ ପିଲାମାନେ, ପଣିକା ଡାକିଲ, ପଣିକା। ଏ, କଣ ହେଲା? ରୁହ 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 ରୁହ। 2 ଦୁଣେ 4। ଏ 2 ଦୁଣେ 10। ଆରେ ପିଲାମାନେ, ଇଏ ପରା 5G ହେଲାନି। ଆଚ୍ଛା ମିତା, ତୁ କହିଲୁ ଆମ ରାଜଧାନୀ କୋଉଠି?
ସାର୍, ଭୁବନେଶ୍ୱର।
ଭୁବନେଶ୍ୱର। ଆରେ ପିଲାମାନେ, ଆମ ସରକାର ପରା ଚନ୍ଦ୍ର କବ୍ଜା କଲାନି, ଆମ ରାଜଧାନୀ ଚନ୍ଦ୍ର। ଆଚ୍ଛା ପିଲାମାନେ, କହିଲ ଦେଖି, ଚାଇନାର ମୁଖ୍ୟ ସବଜେକ୍ଟଟା କଣ? ହଁ, ହେଡମାଷ୍ଟରର ମର୍ଯ୍ୟାଦା ରଖିଲ।
ସାର୍, ସାର୍, ଚ।
ସାର୍, ଟିଫିନ ଖାଇବା ଆସନ୍ତୁ। ଶଳା, ଆ ଭିତରେ ଟିଫିନ ଛୁଟି ହେଇଗଲାନି। ଜଲ୍ଦି ପଟେ, ଲୋକ ଆସିଯିବେ, ଲୋକ ଆସିଯିବେ, ଜଲ୍ଦି ପଟେ। ଭିତରେ ପୁରା ରଖିଦିଅ, କେହି ଯାଇ ନ ଜାଣିପାରିବେ, ଭିତରକୁ ରଖିଦିଅ। ଇଏ ମହାନ୍ତି ବାବୁ, ଆରେ ତୁ ଠିଆ ହେଲୁ କଣ? ତୁ ଯା, ସ୍କୁଲକୁ ଯା।
ଆଜ୍ଞା ସାର୍।
ଯା, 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 ସ୍କୁଲକୁ ଯା। ଇଏ 5 ଟଙ୍କା ଲେଖା ଦେଇଦବ, କିଛି ତ ମାନେ ଲାଭ ବେଶୀ ରଖିବନି, ଖାଲି 5 ଟଙ୍କା ଲେଖା ଦେଇଦିଅ ନା।
4 ଟଙ୍କା, 4 ଟଙ୍କା।
ଯାହା ଦଉଛ ଦେଇଦିଅ, ସ୍କୁଲ ଜିନିଷ ବୋଲି କାହାରି କହିବନି।
ନା ନା।
ମହାନ୍ତି ବାବୁ, ସନ୍ଧ୍ୟା ସୁଦ୍ଧା ପଇସାଟା ପଠେଇଦବ।
ସନ୍ଧ୍ୟା ପୂର୍ବରୁ ପଇସା ପହଞ୍ଚିଯିବ, ବ୍ୟସ୍ତ ହବାର ନାହିଁ, ବାସ୍।
ହଁ, ସେୟା କର। ଆଚ୍ଛା, ଯାହା ଯେତେବେଳେ ଦରକାର, ହଳଦୀ ଗୁଣ୍ଡଠୁ ଆରମ୍ଭ କରି ଫୁଟୁଣ ପର୍ଯ୍ୟନ୍ତ ଯାହା ଯେତେବେଳେ ଦରକାର ମତେ କହିବ, ମୁଁ ଶସ୍ତାର ଦେଇଦେବି।
ଆଜ୍ଞା।
ଏଥର ମୁଁ ଆସୁଛୁ।
ହେଡ଼ମାଷ୍ଟର ସବୁ ଖୋଳ କରିଦେଲା, ସାରିଦେଲା।
ହେଇଗଲା। କର, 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 କର। ୟା ଦାମ 70। ଆପଣ 7 ଟଙ୍କା, 8 ଟଙ୍କା, 10 ଟଙ୍କା ଯାହା ପାରିବେ ବିକ୍ରି କରିଦେଇଯିବେ। ଭେରାଉ, ମୋର ଗୋଟେ ଜାଗା କିଣିବାର ଅଛି, ପଇସାଟା ସନ୍ଧ୍ୟା ସୁଦ୍ଧା ଯେମିତି ଘର ପାଖରେ ପହଞ୍ଚିବା ଦରକାର ମୋର।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ହଁ, ପଇସା ବାକି ରଖିବେନି।
ଆଜି ସନ୍ଧ୍ୟା ସୁଦ୍ଧା?
ହଁ, ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଦେବେ।
ହଁ, ଠିକ୍ ଅଛି।
ସନ୍ନ୍ୟାସୀ।
ଆଜ୍ଞା।
ଆଜିଠି 7 ଦିନ ଦ୍ୱିପହର ମିଲଟା ମୋର ଏଇଠି ପକିବ।
7 ଦିନ?
ହଁ ପରା, 7 ଦିନ। ମୋ ସ୍ତ୍ରୀ ପରା ତା ବାପ ଘରକୁ ଯିବ, ମୋ ବଡ ଶଳାର ଷଟି ଘର।
ଚାରି କଣ?
ଆରେ ଚାରିଟା ଲେଖା ଅଣ୍ଡା ମୋର ମିଲରେ ପକିବ।
ଏ ଛୁଆମାନେ ଡାଲି ଭାତ ଖାଉଛନ୍ତି, ଆପଣଙ୍କର ଚାରିଟା ଅଣ୍ଡା?
ହାଇ, ମୁଁ ହେଡମାଷ୍ଟର, ମୁଁ ଯାହା କହିବି।
ଆଜ୍ଞା ସାର୍।
ଇଏ ସନ୍ନ୍ୟାସୀ।
ଆଜ୍ଞା।
ସାଙ୍ଗରେ ଅଙ୍ଗୁର ଦିଦିର ବିଲଟା ବି ଏଇଠି ପକେଇଦବ।
ଅଙ୍ଗୁର ଦିଦିର ବିଲ୍ ପଡ଼ିବ?
ଆରେ ଆମେ ପରା ଏଇଠି ସାଙ୍ଗରେ ବସି ଏନ୍ଜୟ କରିବା।
ଆଜ୍ଞା।
ମୁଁ ସ୍କୁଲର ହେଡମାଷ୍ଟର, ମତେ କିଏ କହିବ ବେ?
ସାର୍।
କଣ ହେଲା?
ଗାଁରୁ ଜଣେ କମ୍ପ୍ଲେନ୍ କରିଛନ୍ତି, ଆପଣ କ'ଣ ବହି ବିକି ଦେଉଛନ୍ତି।
ଆରେ I am reputed headmaster, ମୁଁ ଯାହା କରିବି। ତମେ ହେଡମାଷ୍ଟର ମୁହଁରେ କଥାବାର୍ତ୍ତା କରୁଛ, ଚିହ୍ନିଛ ମତେ? ଆରେ ୱାର୍ଡ ମେମ୍ବର ଠୁ MP ML ଯାଏ ସବୁ ମୋ ହାତ ମୁଠାରେ। ଗୋଟେ ଫୋନ ମାରିବି, ଏକା ଥରେ କଳାହାଣ୍ଡି ଟ୍ରାନ୍ସଫର କରିଦେବି। ସରି। ଚାକିରି କଲାବେଳେ ମୁଁ 2 ଲକ୍ଷ ଖର୍ଚ୍ଚ କରିଛି, ମୁଁ ପଇସା ଉଠିବିନି? ହ୍ୟାଲୋ।
ସ୍କୁଲକୁ ତ ଷ୍ଟାଇଲ ମାରି ଚାଲିଗଲ, ବାସନ ଗୁଡା କିଏ ଧୋଇବ? ଅଣ୍ଡା, ସୋୟାବିନ ତେଲ ପକେଟ କାହିଁ? ତମେ ପଠେଇଲେ ମୁଁ ମୋ ବାପ ଘରକୁ ନେଇକି ଯିବି।
ହଉ ହଉ ହଉ, ତମେ ମୁଁ ସ୍କୁଲରେ ଅଛି, ଆସ୍ତେ କୁହ ଟିକେ, ମୁଁ ସନିଆ ହାତରେ ପଠେଇଦେମି। ହଁ, କ'ଣ ହେଇଛି?
ସାର୍, ଖାତାରେ ତ 40ଟା ଅଣ୍ଡା ପଡ଼ିଛି, ପିଲା ତ 8 ଜଣ ଆସୁଛନ୍ତି।
ଦିଦି, ଆପଣ ସେଟା ବୁଝିପାରିବେନି।
ମୁଁ ସବୁ ବୁଝୁଛି।
ଆପଣ ଜାଣିଛନ୍ତି ନା ମତେ? ଗୋଟେ ଫୋନ ମାରିବି, ଏକାଥରେ ଗଞ୍ଜାମ ପଠେଇଦେବି। ତମକୁ ଯେତିକି ମୁଁ କହୁଛି ସେତିକି କର। ତମ ପାଠ ପଢିବା କଥା, ପାଠ ପଢ।
କ'ଣ କହିବି ଦିଦି, ଭଳିଆ କେତେ ଜଣ ସାର୍ ରହିଲେ ଆମ ଦେଶ ଖାଇଯିବେ। ମୋତେ କହୁଛନ୍ତି କଳାହାଣ୍ଡି ପଠେଇଦେବେ।
ଆପଣଙ୍କୁ କହୁଛନ୍ତି ଗଞ୍ଜାମ। ଗୋଟେ ପାଲା ଚଲେଇଛନ୍ତି ହେଡ୍ ସାର୍, ଗୋଟେ କିଛି ନା ଗୋଟେ କରିବା ପାଇଁ ପଡ଼ିବ। ଆରେ ଆରେ ଆରେ, କାନ୍ଦୁଛନ୍ତି କାହିଁକି?
ବହୁତ ପ୍ରୋବ୍ଲେମ ହେଇଗଲା।
ଆରେ, କ'ଣ ହେଇଛି, କ'ଣ ହେଇଛି? ହଁ? ଓ, ଶୁଣ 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 ଶୁଣ। ହଁ, ଯାଆନ୍ତୁ।
ହଁ, 11ଟା ଖଣ୍ଡେ ହବ ଆଉ। ହଉ, ମୁଁ ତ ହେଡ଼ମାଷ୍ଟର, ମୋତେ କିଏ କ'ଣ କହିବ? ଦିଦି।
ଆଜ୍ଞା।
କ୍ଲାସ୍ ଭିତରେ ନ ବସିକି ବାହାରେ କାହାକୁ ଅପେକ୍ଷା କରିଛନ୍ତି କି?
ଆପଣଙ୍କୁ ସାର୍।
କଥା କ'ଣ କି? ଇଏ ଛୁଆ ସାର୍।
ଆଜ୍ଞା ସାର୍।
ଇଏ ଆଜି ସ୍କୁଲ ବନ୍ଦ କରିଦିଅନ୍ତୁ।
ଏଇ ତ ଛୁଆମାନେ ଆସିଲେ ଜଷ୍ଟ।
ଆରେ ଆସନ୍ତୁ, ମୁଁ ହେଡ଼ମାଷ୍ଟର, ମୋତେ କିଏ କ'ଣ କହିବ? ଇଏ କଥା କ'ଣ କି?
ଆଜ୍ଞା।
ଆଜି ଆମେ ଟିକେ ଖାତାପତ୍ର କାମ କରିବା, ଅଙ୍ଗୁର ଦିଦି ମୁଁ।
ଆଚ୍ଛା ସାର୍, ମୁଁ ରହିବି କି?
ନା, ଆପଣ ରହିବା ଦରକାର ନାହିଁ।
ଆଜ୍ଞା।
ଆରେ, ଅଙ୍ଗୁର ଦିଦି ପରା ଅଛନ୍ତି।
ହଉ, ଠିକ ଅଛି, ମୁଁ ଆସୁଛି ତାହେଲେ।
ହଁ, ଯ ଯ ଯ ଯ ଯ।
ମାଡ଼, ଓହୋ, କି ଗୁଇଠା, କି ବିଧା!
ଇଏ ପିଞ୍ଛାପତ୍ର ବାବୁ, କେତେ ଲକ୍ଷ ଦରକାର? ଗୋଟେ କୋଟି ବି ଦେଇଦେବି।
ମହାରାଜ, ଗୋଟେ କୋଟି ଦେବ। ମୂର୍ଖ, ପାଷାଣ୍ଡ, ଯମରାଜକୁ ଲାଞ୍ଚ।
ଯମ ସାର୍ ଏକ।
ତାର କୋଟିଏ, ତୋର କେତେ କୋଟି?
ନା, ମୁତ ମୁତ ଯମ ସାର୍ ମୁତ।
ମୁତି ମୁତା ଦବ ଏଠି। ଚିତ୍ରଗୁପ୍ତ, ଚୋର ବଦମାସ କଲା, ଜଲ୍ଦି ଜଲ୍ଦି ଲ୍ୟାପଟପ୍ ବାହାର କର। ଆର କ'ଣ ସବୁ ଦୋଷ ଅଛି ଦେଖିଲ।
ଆଜ୍ଞା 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 ମହାରାଜ।
ଭିଭେଲ ସାବୁନ ଅଛି ନା? ଭିଭେଲ ସାବୁନ
ଅଛି।
ଏଟା 10 ଟଙ୍କା ନା? ଏଇଟା ନୁହେଁ, ଇଏ ଆମର ଆଉ ଲକ୍ସ ଅଛି।
ଲକ୍ସ ଅଛି।
ଏଟା ହବନି ଭଲ। ଏକିନ୍ ଷ୍ଟାର ସାବୁନ ଅଛି ନା? ଏକିନ୍ ଷ୍ଟାର?
ନା ନା, ସେଇଟା
ନାଇଁ। କିସ ଅଛି ଭାଇ? ସେଠି ଗୋଟେ କିସ ଅଛି।
ଗ୍ଲୁକୋଣ୍ଡି ତ ସେଇଟା।
ନା ନା, ଏଠି ହବନି। ନାହିଁ ତ, ମୋର ସେଗୁଡ଼ା ଦରକାର ନାହିଁ।
ସେ ଚୋର ଯେତିକି ସବୁ ଚୋରି କରିଛି, ସେ ତ ସବୁ ମହତ୍ କାର୍ଯ୍ୟରେ ଲଗେଇଛି।
କ'ଣ କ'ଣ ମହତ କାର୍ଯ୍ୟରେ ଲଗେଇଛି?
ସେ ବାଇଗଣ ଚୋରି କରିଛି, ସେ ଗୋଟେ ମହୋତ୍ସବରେ ଦେଇଛି, ସେଠି 10 ଲୋକଙ୍କ ପାଟିରେ ପଡ଼ିଛି।
ଦି ଖଣ୍ଡ ଶାଢ଼ୀ ଚୋରି କରି ଗରିବ ଲୋକ ପିନ୍ଧିବା ପାଇଁ ପାଉନଥିଲେ, ତାଙ୍କୁ ଦେଇଛି। ତାର ପୁଣ୍ୟର ଭାରାକ୍ରାନ୍ତ ବହୁ ଅନ୍ଧ, ମୂକ, ବଧିର ଏମାନଙ୍କୁ ସବୁ କୋଉଠୁ ମାଗିକି ଚୋରି କରିକି ତାଙ୍କୁ ସବୁ ଦାନ ଦେଇଛି। ଆ ଚୋରି ହେଉଛି ମହାନ ଚୋରି। ଜୀବ ମାରି ଯେ ଜୀବ ପୋଷେ, ବିଷ୍ଣୁ କହିଥିଲେ, ସେ ଜୀବ ବୈକୁଣ୍ଠରେ ବସେ।
ଚିତ୍ରଗୁପ୍ତ।
ମହାରାଜ।
ଆରେ, ଜଲ୍ଦି ଜଲ୍ଦି ତା ବେକରେ ଗୋଟେ ଫୁଲହାର ଦେଇକି ତାକୁ ବୈକୁଣ୍ଠ ପଠାଅ। ଡାଇରେକ୍ଟ ବିଷ୍ଣୁଙ୍କ ପାଖକୁ ପଠାଅ।
ଆଜ୍ଞା ମହାରାଜ। ରେ ଦୂତ।
ଆଜ୍ଞା।
ଗୋଟେ ଫୁଲହାର ଆଣି ସେ ଚୋର ବେକରେ ପକେଇ ବିଷ୍ଣୁଙ୍କ ପାଖକୁ ପଠେଇ ଦିଅ।
ଆଜ୍ଞା। ଗୋଟେ ଚାନ୍ସ ମାରିଦେଲୁ।
ଯାଉଛି ହରି, ଯାଉଛି ହରି, ଏ ନର୍କପୁରୁ ହେଇଗଲି ପାରି, ଆଉ କରିବିନି ଚୁରି। ହରି ବୋଲ। কত সাধনার ফলে এ মন সাথে মানুষ জনম পিলে, পুদিন ভাবে সবাই চলে যাবে।
ମହାରାଜ, ଆକୁ ଡାଇରେକ୍ଟ ତେଲ କଡ଼ାରେ ପକେଇଦବା।
ମୋ ଗାଜର ସିଝିଯିବ ରେ।
ଚିତ୍ରଗୁପ୍ତ, ଆ ଦେହ ସାରା ଚାରିଆଡ଼େ 2 ଇଞ୍ଚିଆ ଲିଆ ଘଣ୍ଟା ମାରିଦେବା।
ତଥାପି ଆ ପାପ କମୁନି।
କମୁନି?
ନହେଲେ ମଣିମା, ତାକୁ ଧାରୁଆ ଛୁରୀର କଚ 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 କାଟିଦବ।
ଆରେ ଚିତ୍ରଗୁପ୍ତ।
ମଣିମା।
ଆରେ, ଏ ମାଷ୍ଟରଟା ଏତେ ପାପ କରିଗଲା, ଆମ ଯମପୁରରେ ତ ଏମିତି ହୁଏନି।
ମଣିମା, ଏଠି ଆମର ବିଷ୍ଣୁ ଅଛନ୍ତି। ଏଠି ଆମର ବହୁତ ଷ୍ଟ୍ରିକ୍ଟ।
ଆରେ ଚିତ୍ରଗୁପ୍ତ।
ମଣିମା।
ସେଠି କଣ ବିଷ୍ଣୁ ନାହାନ୍ତି?
ସେଠି ବିଷ୍ଣୁ ନାହାନ୍ତି।
ତାହେଲେ କିଏ ଅଛନ୍ତି ସେଠି?
ସେଠି ମହାରାଜ, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଅଛନ୍ତି।
ସେମାନେ କଣ ଜାଣିପାରୁନାହାନ୍ତି?
ମଣିମା, ସେମାନେ କେମିତି ଜାଣିବେ? ଯେତେବେଳେ ଟିଭି ନ୍ୟୁଜ୍ର ସବୁ ଭାଇରାଲ ହୁଏ, ସେତେବେଳେ ଯାଇ ସେମାନେ ଜାଣନ୍ତି।
ଚିତ୍ରଗୁପ୍ତ, ଏସବୁ ତମେ କେମିତି ଯାଉଛ?
ଲାପଟପରୁ।
ଲାପଟପରୁ? ଲାପଟପରୁ କେମିତି?
ମୁଁ ବା ମିଡ଼ିଆ ବାଲାଙ୍କୁ ସବୁ ହାତରେ ରଖିଛି। କନକ ଟିଭି ଆଉ ଓଟିଭି, ଏମାନେ ବା ମୋ ଲାଇନରେ ଅଛନ୍ତି।
ସିଧା ପ୍ରସାରଣ? ଡାଇରେକ୍ଟ ଲାପଟପରୁ? ଆରେ, ମୂର୍ତ୍ତିରେ ଏତେ କାଣ୍ଡ ଚାଲିଛି।
ଆଜ୍ଞା।
ଆରେ, ସେଠି କଣ ତେଲ କଡ଼ା ନାହିଁ?
ଅଛି, ଛେଳି, କୁକୁଡ଼ା ଆଉ ମାଛ ମାନଙ୍କ ପାଇଁ।
ଆଚ୍ଛା ଚିତ୍ରଗୁପ୍ତ।
ମଣିମା।
ଏଇ ମାଷ୍ଟରକୁ ସେଇ ଜନ୍ମ ଦେଇଦେଲେ।
ଆରେ ପାପ ବହୁ ଏଇଭଳିଆ ମାଷ୍ଟରଙ୍କ ପାଇଁ। ଭଲ ମାଷ୍ଟର ଗୁଡ଼ା ପରା ପାଠ ପଢ଼େଇ ପାରୁନାହାନ୍ତି। କାଲି ତ ପୁଣି 10ଟା ମାଷ୍ଟର ଆସିଥିଲେ, ସମସ୍ତ ବୈକୁଣ୍ଠ ପ୍ରାପ୍ତି।
ଏଇଟା ତାହେଲେ ଏତେ ପାପି?
ହଁ ଆଜ୍ଞା, ଏଇଭଳିଆ ମାଷ୍ଟରଙ୍କ ପାଇଁ ଭଲ ଭଲ ମାଷ୍ଟର ସବୁ ବଦନାମ ହେଉଛନ୍ତି। ଇଏ ଯେଉଁ ଭୁଲ ଧାରାରେ ସବୁ ଶିକ୍ଷା ଦେଇଛି, ଆଙ୍କଠୁ ଯେଉଁମାନେ ସବୁ ଶିକ୍ଷା ଗ୍ରହଣ କରିଛନ୍ତି, ସେମାନେ ସବୁ ଆଙ୍କରି ଧାରାରେ ପଢ଼େଇ ଚାଲିଛନ୍ତି। ବର୍ତ୍ତମାନ ସେମାନଙ୍କର ପାପ ଯେତିକି ବଢ଼ୁଛି, ଆଙ୍କର ପାପ ଆହୁରି ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଇଏ ସମାଜକୁ ପୁରା କଳୁଷିତ କରିଦେଇ ସାରିଲେଣି। ପାପର ଭାରାକ୍ରାନ୍ତ ଏତେ ଯେ ଆଙ୍କର କୌଣସି କ୍ଷମା ନାହିଁ।
ନର୍କକୁଣ୍ଡରେ ଯେତେ ପ୍ରକାର ଦଣ୍ଡ ଅଛି, ଚିତ୍ରଗୁପ୍ତ, ଏ ମାଷ୍ଟରକୁ ସେତେ ପ୍ରକାର ଦଣ୍ଡ ଦିଆଯାଉ। ଆଉ ଯଦି ଦଣ୍ଡ ପାଉନ, ତା ପାଖରୁ ମାଗି ଆଣିକି ଆକୁ ଦଣ୍ଡ ଦିଅ।
ଆର ମୁକ୍ତି ନାହିଁ। ଇଏ ଫାଇନାଲି ଏଇ ପଢ଼ାର ରହିଲା ସବୁ। ଅଭୋଗିବୁ ଯମଦଣ୍ଡ।
ଜହ୍ନ ଆମକୁ ଲୁଚି ଦେଖୁଛି।